Hello everyone, welcome to my another shorts. ତ ଆଜି ଭାଇ ସହିତ ଟିକେ ମାର୍କେଟ ପଳେଇଥିଲି। ଭାଇ ମନଟି ପୁରା ଦୁଃଖ ଅଛି, ମୋ ମନଟି ପୁରା ଖୁସି ଅଛି। ଆପଣମାନେ ଭାବୁଥିବେ ଏମିତି କାହିଁକି? ଆଜ୍ଞା ହଁ, ମୋ ଭାଇର ଫୋନ୍ଟି ପୁରା ଖରାପ ହେଇଯାଇଥିଲା। ମୁଁ ତାକୁ ଫୋନ୍ ଦେଖି ଟିକେ ଜଳଉଥିଲି। ଭାଇ ତାର ନେଇଥିଲା ଟିକେ ମେଡ଼ିକାଲ ଦେଖାଇବା ପାଇଁ, ସରି, ମୋବାଇଲ ଦୋକାନକୁ ଦେଖାଇବା ପାଇଁ। ଆସିଲା ବେଳକୁ ଏ ଲୋକେସନରେ ସମସ୍ତେ ଫଟୋ ଉଠାଉଥିଲେ, ତ ମୁଁ ବି ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଜି ଯେହେତୁ ଚିକେନ ବାଟି ଥିଲା, ତ ଚିକେନ ଆଣିଲୁ। ଏତେ ବଡ଼ ଟାଣ ଖରାରେ ଯାଇଥିଲି, ଟିକେ ଲସି କି ଥଣ୍ଡାଟେ ବି ଯାଚିଲା ନାହିଁ। ତାପରେ ଘରକୁ ଆସି ସାରିଲା ପରେ ମାମୁଁ ଝିଅ ଆସିଥିଲା ଆଜି ଏକ୍ଜାମ ଦେବା ପାଇଁ। ସେ ତାର ପଳେଇଲା ଏକ୍ଜାମ ସେଣ୍ଟରକୁ। ତାପରେ ଆମେ ତାକୁ ଛାଡ଼ିକି ଆମେ ପୁଣି ଘରକୁ ପଳେଇ ଆସିକି ଖାଇ ପିଇକି ଶୋଇପଡ଼ିଥିଲୁ। ଇସାବ୍ରିକି 4ଟା ବେଳେ ନେଇଥିଲୁ ଟିକେ ଟ୍ରେନ୍ ଗାଡ଼ି ଦେଖିବାକୁ। ତାକୁ ଟ୍ରେନ୍ ଗାଡ଼ି ଦେଖାଉଥିଲି, ତା ସହିତ ମୁଁ ବି ଟିକେ ଡ୍ୟାନ୍ସ କରିଦେଉଥିଲି। ଆଉ ଆସିକି ଦେଖେ ତ ମୋ ପୁତ୍ର ମଣି ଏପଟେ ଶୋଇପଡ଼ିଛନ୍ତି। ରାତିରେ ଭାତ କି ରୁଟି କିଛି ଖାଇବାକୁ ଇଚ୍ଛା ହେଇନଥିଲା, ସେଥିପାଇଁ ପିଜ୍ଜାଟେ ଅର୍ଡ଼ର କରି ଖାଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।